ଆଜି ପର୍ଯ୍ୟନ୍ତ ଆପଣ ଯେତେ ସାରା ରେସିପି ଟ୍ରାଏ କରିଛନ୍ତି, ସବୁଠୁ ବେଷ୍ଟ ରେସିପି ଆଜି ମୁଁ ନେଇକି ଆସିଛି, ଯେଉଁଟା ଦେଖିବା ପାଇଁ ଯେତିକି ସୁନ୍ଦର ଲାଗିବ ଆଉ ଖାଇବା ପାଇଁ ଆପଣଙ୍କୁ ସେତିକି ଟେଷ୍ଟି ଲାଗିବ। ଏକୁ ବନେଇବା ମଧ୍ୟ ବହୁତ ଇଜି, ଛୁଆଠୁ ବଡ଼ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ ଆଉ ଟେଷ୍ଟରେ ଏଇଟା ପୁରାପୁରି ଜବରଦସ୍ତ ଆଉ ଗ୍ୟାରେଣ୍ଟି। ଭିଡ଼ିଓ ଦେଖିଲା ପରେ ଘରେ ଏକୁ ନିଶ୍ଚୟ ଆପଣ ତିଆରି କରିବେ। ଏଇ ରେସିପି ତିଆରି କରିବା ପାଇଁ ମୁଁ ଏଇଠି ଗୋଟେ କପ୍ରେ ଅଧା କପ୍ ସୁଜି ନେଉଛି। ଏଇଠି ମୁଁ ଛୋଟ ଦାନାବାଲା ସୁଜି ନେଇଛି। ଯଦି ଆପଣଙ୍କ ପାଖରେ ୟାଠୁ ଆହୁରି ମୋଟା ବାଲା ସୁଜି ଅଛି, ତାକୁ ଗ୍ରାଇଣ୍ଡରରେ ଆପଣ ଟିକେ ଗ୍ରାଇଣ୍ଡ କରିକି ନେଇପାରିବେ। ଯେହେତୁ ମୁଁ ଏଥିରେ ଅଧା କପ୍ ବାଲା ମେଜରମେଣ୍ଟ କପ୍ ନେଇଛି, ତ 2 କପ୍ ସୁଜି ଦେଉଛି। ମାନେ ଯଦି ଆପଣ ବଡ଼ କପ୍ ନେବେ, ଗୋଟେ କପ୍ ସୁଜି ଦେବେ। ଏଇଟା ଅଧା କପ୍ ବାଲା କପ୍, ସେଥିପାଇଁ ମୁଁ ଏଠି 2 କପ୍ ମାପିକି ସୁଜି ଦେଇଦେଉଛି। ଯେଉଁ କପ୍ରେ ଆମେ ସୁଜିକୁ ମାପିକି ନେଇଥିଲେ, ସେଇ କପ୍ରେ ଗୋଟେ କପ୍ ଆମେ ଏଠି ଦହି ଦେଇଦେବା। ଏଇଟା ମାର୍କେଟର କିଣା ଦହି, ଘର ଦହି ମଧ୍ୟ ଆପଣ ଏଥିରେ ୟୁଜ୍ କରିପାରିବେ। ଦହି କିନ୍ତୁ କମ୍ ଖଟା ହେଇଥିବା ଦରକାର। ଏବେ ଏଥିରେ ସେଇ କପ୍ରେ ମାପିକି ଗୋଟେ କପ୍ ପାଣି ଦେଇଦେବା। ଯେହେତୁ ଆମେ ଏଠି ଗୋଟେ କପ୍ ସୁଜି ୟୁଜ୍ କରିଥିଲେ, ଅଧା କପ୍ ଦହି ଆଉ ଅଧା କପ୍ ପାଣି ମୁଁ ଏଠି ଦେଉଛି। ଏବେ ସବୁଗୁଡ଼ାକୁ ଭଲକି ଆମେ ମିକ୍ସ କରିନେବା। ସୁଜି ଫୁଲିବା ପାଇଁ ଆଉ ଟିକେ ଅଧିକା ପାଣି ଲାଗିବ, ତ ଆଉ ଅଧା କପ୍ ପାଣି ଆମେ ଏଥିରେ ଦେଇଦେବା। ଏକୁ ବଢ଼ିଆ ସେ ଗୋଳେଇ ନେବା। ଭଲକି ମିକ୍ସ କରିସାରିଲା ପରେ ଏକୁ ଆମେ ସାଇଡ଼୍ରେ ରଖିଦେବା। ପାଖାପାଖି 10 ମିନିଟ୍ ତ ଆମେ ଏକୁ ରେଷ୍ଟ କରିବା ପାଇଁ ଛାଡ଼ିବା, ଯାହାଫଳରେ ସୁଜିଟା ଭଲକି ଫୁଲିଯିବ ଆଉ ଏକଦମ ସଫ୍ଟ ହେଇଯିବ। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଆମେ ନେଇଯିବା, ଯେଉଁଥିରେ ଆମେ ମସଲା ବାଟିକି ନେଇଥାନ୍ତେ। ସେଥିରେ ମୁଁ ଦେଇଦେଉଛି 8ରୁ 10 ପାଖୁଡ଼ା ହେବ ରସୁଣ, ଯାହାକୁ ମୁଁ ଭଲକି ଚୋପା ଛଡ଼େଇ ନେଇଛି। ଏବେ ଏଥିରେ ଅଧା ଚାମଚରୁ ଟିକେ କମ୍ ହେବ ଆମେ ଲୁଣ ଦେଇଦେବା। ଯଦି ଆପଣ ପିଆଜ ରସୁଣ ଖାଉନାହାନ୍ତି ଆଉ ଏଇ ରେସିପିରେ ଆପଣ ପିଆଜ ରସୁଣ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ରସୁଣ ଜାଗାରେ ଆପଣ ନଡ଼ିଆ ମଧ୍ୟ ନେଇପାରିବେ। ଏବେ ଏଥିରେ ଗୋଟେ ବଡ଼ ଚାମଚ ହେବ ଲଙ୍କା ଗୁଣ୍ଡ ଦେଇଦେବା ଆଉ ସବୁକୁ ଭଲକି ଗ୍ରାଇଣ୍ଡ କରିନେବା। ଏକୁ ଗ୍ରାଇଣ୍ଡ କଲାବେଳେ ଯଦି ଆପଣଙ୍କୁ ପାଣିର ଦରକାର ହୁଏ, ତ 1ରୁ 2 ଚାମଚ ପାଣି ଆପଣ ଦେଇପାରିବେ। ମୁଁ ଏଠି 2 ଛୋଟ ଚାମଚ ପାଣି ଦେଇକି ଭଲ କେକୁ ଗୋଟେ ପେଷ୍ଟ ବନେଇକି ରେଡ଼ି କରିନେଇଛି। ଏହାର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ଆସିଛି। ଆଉ ଏ କଲର୍ ପାଇଁ ହିଁ ମୁଁ ଗୋଟେ ଚାମଚ କଲର୍ ବାଲା ଲଙ୍କା ଗୁଣ୍ଡ ମୁଁ ଏଥିରେ ଦେଇଥିଲି। ଆପଣଙ୍କ ପାଖରେ ଯଦି କଲର୍ ବାଲା ଲଙ୍କା ଗୁଣ୍ଡ ନାହିଁ, ତାହେଲେ ଫୁଡ଼୍ କଲର୍ ମଧ୍ୟ ଦେଇପାରିବେ, ନହେଲେ ଖାଲି ଏମିତି ବି ବନେଇକି ନେଇପାରିବେ। ଏବେ ଏକୁ ଆମେ ଗୋଟେ ଛୋଟ ବାଉଲକୁ ବାହାର କରିନେବା। ଆଗରୁ ଯେଉଁ ସୁଜି ଆମେ ମିକ୍ସ କରିକି ଏମିତି ସାଇଡ଼୍ରେ ଛାଡ଼ି ଦେଇଥିଲେ, ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ରସୁଣରେ ମୁଁ ଯାହା ବି ଲୁଣ ଦେଇଥିଲି, ସେଇଟା ଖାଲି ରସୁଣ ଆଉ ଲଙ୍କାର ପେଷ୍ଟକୁ ଦେଖିକି ଦେଇଥିଲି, ତ ସୁଜି ଅନୁସାରେ ଲୁଣ ମୁଁ ଏଇଠି ଦେଇଦେଉଛି। ଲୁଣ ଦେଲା ପରେ ଏହାର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଗୋଟେ ଛୋଟ ଚାମଚ ଚିନି ଆମେ ଏଥିରେ ଦେଇଦେବା। ଆଉ ଲାଷ୍ଟରେ ଅଳ୍ପ କିଛି ନଡ଼ିଆ କୋରା ମୁଁ ଦେଇଦେଉଛି। ଏଇଟା ଏକଦମ ଡ୍ରାଏ ନଡ଼ିଆ କୋରା ଅଛି ଆଉ ଏଇଟା ପୁରାପୁରି ଅପସନାଲ୍ ଅଛି। ଏଇ ନଡ଼ିଆ କୋରା ସବୁ ରାସନ ଦୋକାନରେ ଆପଣଙ୍କୁ ବହୁତ ଇଜିଲି ମିଳିଯିବ। ଯଦି ଅଛି, ଆପଣ ଏଥିରେ ୟୁଜ୍ କରନ୍ତୁ, ନହେଲେ ଏକୁ ଛାଡ଼ିକି ମଧ୍ୟ ଏଇ ରେସିପିକୁ ଆପଣ ବନେଇକି ନେଇପାରିବେ। ଏବେ ଏଥିରେ ଅଧା ଚାମଚରୁ ଟିକେ କମ୍ ହେବ ମୁଁ ଏଠି ବେକିଂ ସୋଡ଼ା ଦେଇଦେଉଛି। ଯଦି ବେକିଂ ସୋଡ଼ା ନାହିଁ, ଆପଣ ବେକିଂ ପାଉଡ଼ର ଦେଇପାରିବେ, ଇନୋ ଦେଇପାରିବେ, ଯାହାଫଳରେ ରେସିପିଟା ଆହୁରି ସଫ୍ଟ ଆଉ ଏକଦମ ସ୍ପଞ୍ଜି ହେବ। ଏବେ ଏକୁ ଭଲକି ଆମେ ପୁରା ମିକ୍ସ କରିନେବା। ବେକିଂ ସୋଡ଼ା ଦେଲା ପରେ 1ରୁ 2 ମିନିଟ୍ ପାଇଁ ମୁଁ ଏକୁ ବଢ଼ିଆ ସେ ମିକ୍ସ କରିନେଉଛି। ଯେତେବେଳେ ବି ଆପଣ ବେକିଂ ସୋଡ଼ା ଆଡ଼୍ କରୁଛନ୍ତି, ଦେଖିବେ ଉପରକୁ ହାଲକା ବବଲ୍ସ ଆସିବା ଷ୍ଟାର୍ଟ କରିବ, ମାନେ ସୋଡ଼ା ଆମର ଭଲକି ମିଶି ଯାଇଛି। ଏବେ ଦେଖନ୍ତୁ, ଧୀରେ ଧୀରେ ବବଲ୍ସ ଆସିଗଲାଣି। ୟାଠୁ ଅଧିକ ଆଉ ଆମେ ମିକ୍ସ କରିବାନି। ଏବେ ମୁଁ ଗୋଟେ କେକ୍ ଟିନ୍ ନେଇଯାଇଛି ଆଉ ସେଥିରେ ହାଲକା ତେଲ ମଧ୍ୟ ଲଗେଇ ନେଇଛି। ଯଦି ଆପଣଙ୍କ ପାଖରେ କେକ୍ ଟିନ୍ ନାହିଁ, ଯେକୌଣସି ଷ୍ଟିଲ୍ର ଗିନା ହେଉ ବା କଂସା ହେଉ ବା ବେଲା ହେଉ, ତାକୁ ନେଇକି ଆପଣ ଏଇ ରେସିପି ବନେଇ ପାରିବେ। ୟା ପାଇଁ କିଛି ବି କେକ୍ ଟିନ୍ର ଆବଶ୍ୟକତା ନାହିଁ। ଯେହେତୁ ମୋ ପାଖରେ ଥିଲା, ତ ମୁଁ କେକ୍ ଟିନ୍ ନେଇଯାଇଛି। ଏବେ ଏଥିରେ ଆମେ ସେ ସୁଜିକୁ ଦେଇଦେବା। ଆମେ ମିକ୍ସ କରିକି ରଖିଥିବା ସେ ସୁଜିରୁ 2 ବଡ଼ ଚାମଚ ସୁଜି ମୁଁ ଆଗ ଏଥିରେ ଦେଇଦେଉଛି ଆଉ ତାକୁ ଚାରିପଟ ଯାକ ଭଲକି ସ୍ପ୍ରେଡ୍ କରିନେବା। ଉପରୁ ଆମେ ସମାନ କରିନେବା, ଯେମିତି ଏଇଟା ସମାନ ଭାବରେ ଚାରିପଟକୁ ହେଇଯିବ। ଆଗରୁ ହିଁ ମୁଁ ଗୋଟେ କଡ଼େଇରେ ଅଳ୍ପ କିଛି ପାଣି ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ପାଣି ଆମର ଭଲକି ଫୁଟି ଯାଇଛି ଆଉ ଉପରେ ଷ୍ଟାଣ୍ଡ ମଧ୍ୟ ଲଗେଇ ନେଇଥିଲି। ଏବେ କେକ୍ ଟିନ୍କୁ ତା ଉପରେ ରଖିଦେବା। ଏବେ ସୁଜି ଆମେ ଏଥିରେ ଅଧା ହିଁ ଭରିଛନ୍ତି, ଉପରୁ କଭର ଲଗେଇ ନେବା ଆଉ ପାଖାପାଖି 3ରୁ 4 ମିନିଟ୍ ପାଇଁ ଏକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ସୁଜି ଷ୍ଟିମ୍ ହେଲା ଭିତରେ ଯେଉଁ ବାଉଲରେ ଆମେ ଆଗରୁ ମସଲାକୁ ପେଷ୍ଟ ବନେଇକି ରଖିଥିଲେ, ସେଥିରେ ଗୋଟେ ବଡ଼ ଚାମଚ ଆମେ ସୁଜି ଦେଇଦେବା ଆଉ ତାପରେ ଏକୁ ଭଲକି ପୁରା ମିକ୍ସ କରିନେବା, ଯେମିତି ସୁଜିର ହ୍ୱାଇଟ୍ ପାର୍ଟ ବିଲକୁଲ ବି ରହିବନି ଆଉ ସୁଜି ପୁରାପୁରି ସେଇ କଲର୍ରେ ହେଇଯିବ ଯେଉଁ କଲର୍ ଆମେ ମସଲା ବନେଇକି ରେଡ଼ି କରିଛନ୍ତି। ଆଉ ଏଇଟା ଭଲକି ମିକ୍ସ ମଧ୍ୟ ହେଇଯିବ। ଯେହେତୁ ଆଗରୁ ହିଁ ମୁଁ ସବୁ ସୁଜିରେ ସୋଡ଼ା ଆଡ଼୍ କରିନେଇଥିଲି, ତ ଏଥିରେ ଆଉ ସୋଡ଼ା ପକାଇବା ଦରକାର ନାହିଁ। ଯଦି ଆପଣ ସବୁ ସୁଜିରେ ଏକାଥରେ ସୋଡ଼ା ପକାଇ ନାହାନ୍ତି, ତ ଏବେ ଆଉ ଟିକେ ସୋଡ଼ା ଏଥିରେ ଦେଇପାରିବେ, ଯାହାଫଳରେ ଏଇ ପାର୍ଟଟା ବି ଭଲକି ଫୁଲିବ ଆଉ ଏକଦମ ସ୍ପଞ୍ଜି ହେବ।
ମୁଁ ଏଇଠି ବହୁତ ହି ବଢ଼ିଆ ସେ ଏକୁ ମିକ୍ସ କରିନେଇଛି ଆଉ କଲର୍ ବି ବହୁତ ହି ବଢ଼ିଆ ଆସିଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିନେବା, ଉପରୁ କଭର୍ ବାହାର କରିନେବା। ସୁଜି ଦେଖନ୍ତୁ, ହାଲକା ଷ୍ଟିମ୍ ହେଇ ଆସିଲାଣି। ଏବେ ଆମେ ମିକ୍ସ କରିକି ରଖିଥିବା ସେଇ ମସଲା ବାଲା ସୁଜିକୁ ୟା ଉପରେ ଦେଇଦେବା ଆଉ ତାକୁ ମଧ୍ୟ ଗୋଟେ ଚାମଚ ସାହାଯ୍ୟରେ ଚାରିପଟକୁ ଭଲକି ସ୍ପ୍ରେଡ୍ କରିନେବା, ଯେମିତିକି ବିଲକୁଲ ବି ଗ୍ୟାପ୍ ରହିବନି। ପୁଣି ଆଉ ଥରେ ଉପରୁ କଭର୍ କରିଦେବା। ଏକୁ ଷ୍ଟିମ୍ ହେବା ପାଇଁ ପାଖାପାଖି 1ରୁ 2 ମିନିଟ୍ ଏମିତି ହିଁ ଛାଡ଼ିଦେବା। 1-2 ମିନିଟ୍ ପରେ ମସଲାବାଲା ସୁଜି ମଧ୍ୟ ବହୁତ ହି ବଢ଼ିଆ ସେ ଷ୍ଟିମ୍ ହେଇଯାଇଛି ଆଉ ଆମେ ରଖିଥିବା ସେ ବାକି ସୁଜିକୁ ୟା ଉପରେ ଦେଇଦେବା। ବାକି ସବୁ ସୁଜି ୟା ଉପରେ ଦେଇସାରିଲା ପରେ ଏବେ ଭଲକି ଆଉ ଥରେ ସ୍ପ୍ରେଡ୍ କରିନେବା ଆଉ ଚାରିପଟକୁ ସମାନ କରିନେବା। ଏକୁ ବନେଇବା ପାଇଁ ଆପଣଙ୍କୁ ମାତ୍ର 5ରୁ 7 ମିନିଟ୍ ହିଁ ସମୟ ଲାଗିବ। ବହୁତ ହି ଇଜି ପ୍ରୋସେସ୍ରେ ଏଇଟା ଷ୍ଟିମ୍ ହେଇଯିବ। ଏବେ ଉପରୁ କଭର୍ କରିନେବା। ଏକୁ ଆଉ 2-3 ମିନିଟ୍ ପାଇଁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ମୁଁ ଉପର କଭର୍ ବାହାର କରିନେଉଛି। ଏବେ ସୁଜିର ଉପରଟା ଦେଖନ୍ତୁ, ଏକଦମ ପ୍ଲେନ୍ ଆଉ ଷ୍ଟିମ୍ ହେଇଗଲା ପରି ଲାଗୁଛି। ତାପରେ ବି ଆମେ ଗୋଟେ ଷ୍ଟିକ୍ ନେଇଯିବା ଆଉ ୟା ମଝିରେ ଷ୍ଟିକ୍କୁ ଭରିକି ମୁଁ ଗୋଟେ ଥର ଚେକ୍ କରିନେଉଛି। ଯଦି ଷ୍ଟିକ୍ ଆମର ପୁରାପୁରି କ୍ଲିନ୍ ଆସିଲା, ତାମାନେ ଜାଣିବା ଏଇଟା ଭଲସେ ଷ୍ଟିମ୍ ହେଇଯାଇଛି ଆଉ ଷ୍ଟିକ୍ ମଧ୍ୟ ପୁରା କ୍ଲିନ୍ ହିଁ ଆସୁଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି। ଆକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଅଧା ଘଣ୍ଟା ପାଇଁ ମୁଁ ଏକ ଫ୍ୟାନ୍ ତଳେ ରଖି ନେଇଥିଲି ଆଉ ଏଇଟା ଭଲକି ଥଣ୍ଡା ହେଲା ପରେ ସାଇଡ଼୍ ସାଇଡ଼୍ ଗୁଡ଼ିକ ଆପେ ଆପେ ଛାଡ଼ିବାକୁ ଷ୍ଟାର୍ଟ କରିଛି। ଆଉ ଏକଦମ ଭଲକି ଥଣ୍ଡା ହେଲା ପରେ ହିଁ ଯାଇକି ଆମେ ଏଥିରୁ ଏକୁ ବାହାର କରିବା, ନହେଲେ ଏଇଟା ଭାଙ୍ଗିଯିବ। ତ ଏବେ ମୁଁ ଗୋଟେ ବଡ଼ ସାଇଜ୍ର ପ୍ଲେଟ୍ ନେଇଯାଉଛି ଆଉ ଏକୁ ତା ଉପରକୁ ବାହାର କରିବା ପାଇଁ କାଢ଼ି ନେଉଛି। ଆଉ ଉପର ଗୋଟେରୁ ଦୁଇଥର ଆମେ ପ୍ରେସ୍ କରିନେବା। ଆଉ ଏଇଟା ଦେଖନ୍ତୁ, କେତେ ବଢ଼ିଆ ସେ ବାହାରି ଯାଇଛି ଆଉ ଏକଦମ କ୍ଲିନ୍ ଆସିଛି। ଚାରିପଟରୁ ଏଇଟା ଦେଖିବା ପାଇଁ ବହୁତ ହି ସୁନ୍ଦର ବନିଛି ଆଉ ଆମେ ଯେମିତି ବନେଇବା ପାଇଁ ଚାହିଁଥିଲେ ଏକଦମ ପରଫେକ୍ଟ ବନିଛି। ଆଉ ଉପରୁ ମଧ୍ୟ ବହୁତ ହି ସଫ୍ଟ ବନିଛି ଆଉ ଏକଦମ ସ୍ପଞ୍ଜି ବନିଛି। ଏକୁ ଆପଣ ଚାହିଁଲେ ଏମିତି ବି କାଟିକି ଖାଇପାରିବେ, କିନ୍ତୁ ମୁଁ ୟାକୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ଏଥିରେ ମୁଁ ଗୋଟେ ଛୋଟ ତଡ଼କା ଲଗେଇ ନେଉଛି। ଛୁଙ୍କ ପାଇଁ ମୁଁ ଏଇଠି ଗୋଟେ ଛୋଟ ତାୱା ଗରମ ହେବା ପାଇଁ ରଖିଦେଇଥିଲି ଆଉ ସେଥିରେ ଦେଇଦେଉଛି ରିଫାଇନ୍ ତେଲ। ତେଲ ଟିକେ ଗରମ ହେଲା ପରେ ଗୋଟେ ଛୋଟ ଚାମଚ ଆମେ ଏଇଠି କଳା ସୋରିଷ ଦେଇଦେବା। ଯଦି କଳା ସୋରିଷ ନାହିଁ, ଆପଣ ୟେଲୋ ବାଲା ସୋରିଷ ମଧ୍ୟ ନେଇପାରିବେ। ସୋରିଷକୁ ଟିକେ ସମୟ ପାଇଁ ଆମେ ଫୁଟିବା ପାଇଁ ଛାଡ଼ିବା। ସୋରିଷ ଟିକେ ଫୁଟିଗଲା ପରେ ମୁଁ ଏଇଠି ଗୋଟେ ଅଳ୍ପ କିଛି କଞ୍ଚା ଲଙ୍କା ଦେଇଦେଉଛି ଆଉ ଅଳ୍ପ ଟିକେ ହେଙ୍ଗୁ ଦେଇଦେବି, ଯାହାଫଳରେ ଏହାର ସ୍ମେଲ୍ ବହୁତ ହି ବଢ଼ିଆ ଆସିବ ଆଉ ଏକଦମ ଟେଷ୍ଟି ଲାଗିବ। ଆଉ ଏବେ ଆମେ ଦେଇଦେବା ଏଥିରେ ଅଳ୍ପ କିଛି ଧନିଆ ପତ୍ର। ଧନିଆ ପତ୍ର ସାଙ୍ଗରେ ଆପଣ ଭୁର୍ସୁଙ୍ଗ ପତ୍ର ମଧ୍ୟ ଦେଇପାରିବେ। ଯେହେତୁ ମୋ ପାଖରେ ଭୁର୍ସୁଙ୍ଗ ପତ୍ର ନଥିଲା, ମୁଁ ଏଠି ଖାଲି ଧନିଆ ପତ୍ର ଦେଇଦେଉଛି। ଏକୁ ଟିକେ ସମୟ ପାଇଁ ଆମେ ଏପଟ ସେପଟ କରିକି ଭାଜି ନେବା। ଆଉ ତାପରେ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ନେଉଛି ଆଉ ତାପରେ ଅଧା ଚାମଚରୁ ଟିକେ କମ୍ ହେବ ଲଙ୍କା ଗୁଣ୍ଡ ମୁଁ ଏଥିରେ ଦେଇଦେଉଛି। ଏବେ ଆମର ଛୁଙ୍କ ବନିକି ରେଡ଼ି ହେଇଯାଇଛି। ଆମେ ବନେଇକି ରଖିଥିବା ସେ ସୁଜିର ଢୋକଲା ଉପରେ ଏବେ ଆମେ ଏ ଛୁଙ୍କକୁ ଦେଇଦେବା। ୟା ଫଳରେ ଏହାର ଟେଷ୍ଟ ଏକଦମ ଡବଲ୍ ହେଇଯିବ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ ଆଉ ଦେଖିବା ପାଇଁ ମଧ୍ୟ ବହୁତ ହି ସୁନ୍ଦର ଲାଗୁଛି। ଗୋଟେ ଚାକୁ ନେଇଯାଉଛି ଆଉ ଏକୁ ଛୋଟ ଛୋଟ ପିସ୍ କରିକି କାଟି ନେଉଛି। ଆପଣ ଚାହିଁଲେ ଏକୁ ସ୍କୋୟାର ସାଇଜ୍ର କାଟିପାରିବେ, ସର୍କଲ୍ ବନେଇ ପାରିବେ, ଯେକୌଣସି ସେପ୍ ଦେଇକି ଏକୁ କାଟିପାରିବେ। କାଟିଲା ବେଳେ ଆପଣ ଦେଖିକି ହିଁ ଜାଣିପାରୁଥିବେ ଏଇଟା କେତେ ସଫ୍ଟ ବନିଛି, ଏକଦମ ସଫ୍ଟ ବନିଛି ଆଉ ଆମେ ଯେମିତି ଚାହୁଁଥିଲେ ପରଫେକ୍ଟଲି ସେମିତି ବନିଛି। ଏକୁ ଆପଣ ବନେଇ ସାରିଲା ପରେ ବିନା ଚଟଣି ବା ବିନା ତରକାରୀରେ ଏମିତି ହିଁ ଖାଇପାରିବେ, ଯେଉଁଟା ସର୍ଭ କରିବା ପାଇଁ ତ ବହୁତ ହି ସୁନ୍ଦର ଲାଗିବ ଆଉ ତା ସହିତ ଖାଇବା ପାଇଁ ମଧ୍ୟ ପୁରା ଟେଷ୍ଟି ଲାଗିବ। ଏବେ ଗୋଟେ ଚାକୁ ନେଇଯାଉଛି, ୟାକୁ ମଝିରୁ କାଟିକି ମୁଁ ଦେଖାଉଛି। ୟା ମଝିର ଲୁକ୍ସଟା ଦେଖନ୍ତୁ, ଏକଦମ ପରଫେକ୍ଟ ହେଇଛି, ଯେଉଁଟା ଦେଖିଲା ମାନେ ହିଁ ଖାଇବା ପାଇଁ ଇଚ୍ଛା ହେଉଛି। ଯଦି ଆପଣ ଏକୁ ଘରେ ତିଆରି କରୁଛନ୍ତି ତ ଗ୍ୟାରେଣ୍ଟି ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଆଶା କରେ ଆଜିର ରେସିପିଟି ପସନ୍ଦ ଆସିଥିବ। ଧନ୍ୟବାଦ।